ମାକେ, ଆମର୍ ଭାଷାକେ ଭାଇମାନେ ସମ୍ମାନ ଦଉନ୍। ଆଉ ଇଟା ମୁଇଁ ତାମାନେ ଭବିଷ୍ୟତ ପିଢ଼ିକେ କହୁଛେ।
ଆମର ଗଙ୍ଗାଧର ମେହର ମଧ୍ୟ କୁହନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଆଜ୍ଞା।
ଯା ଭାଷା ଦୁର୍ବଳା ସେ ଅଟେ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଗୋଟିଏ ଭାଷା ଯଦି ଆଜି ଲୁପ୍ତପ୍ରାୟ ଅବସ୍ଥାକୁ ଯାଉଛି, ଆମର ଭାଇ ସୁଶୀଲ ଭାଇ କହିଲେ ଯେ ସମସ୍ତ ଭବିଷ୍ୟ ପିଢ଼ି, ଯେଉଁ ପିଢ଼ି ଆସୁଛ, ସମସ୍ତେ ଏଇ ଭାଷାକୁ ଶିଖ, ଏ ଭାଷାକୁ ଆଗକୁ ନିଅ। କୋଶଳୀ ଭାଷା ପ୍ରାଚୀନତମ ଭାଷା, ଓଡ଼ିଆ ଭାଷା ସହିତ ସେ ସଂଶ୍ଳିଷ୍ଟ। ତେଣୁ ଆମ ମାତୃଭାଷାକୁ ଆମେ ବଞ୍ଚେଇବା, ଆମର ଆଞ୍ଚଳିକ ଭାଷାକୁ ଆମେ ବଞ୍ଚେଇବା, ଆମ ଲୋକ ସାହିତ୍ୟକୁ ଆମେ ବଞ୍ଚାଇବା। ଆମେ ବଞ୍ଚାଇଲେ ଆମ ଭବିଷ୍ୟ ପିଢ଼ି ତାର ଉପକାର ପାଇବ, ତାର ଫାଇଦା ପାଇବ। ଆଉ ଗୋଟିଏ ଶେଷରେ ମୁଁ ଅନୁରୋଧ କରିବି ଆମର ସୁଶୀଲ ଭାଇଙ୍କୁ, ଆପଣଙ୍କର ଆଉ ଗୋଟିଏ କବିତା ପାଠ କରନ୍ତୁ। ଆମେ ତାପରେ ଆପଣଙ୍କ ଠାରୁ ବିଦାୟ ନେବୁ। ଆମେ ବିଦାୟ ନେବା ପୂର୍ବରୁ ଆପଣ ଗୀତଟିକୁ, କବିତାଟିକୁ ପାଠ କରନ୍ତୁ ଏବଂ ଆଶା କରୁଛୁ ଅଧିକରୁ ଅଧିକ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଭାଷା ପାଇଁ ଆପଣଙ୍କର ଯେଉଁ ଉଦ୍ୟମ ଅବ୍ୟାହତ ରଖନ୍ତୁ, ପ୍ରେରଣା ଦିଅନ୍ତୁ ସମସ୍ତ ଯୁବଗୋଷ୍ଠୀକୁ, ସମସ୍ତେ ଅନୁପ୍ରାଣିତ ହେବେ। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।
ନମସ୍କାର ଆଜ୍ଞା। ମୋର କବିତା ଗୋଟେ, ହଟଲି। ଧରି କରି ଟଙ୍କା କେରେ ଆଇଛୁରେ ମନୁ ସଟଲି, ମାଇନ୍ ମନସା ବାଛି ନିଛି ହାଟ କରୁଥାରେ ବୁଲି ବୁଲି। ଶସ୍ତା ଦେଖି ନୁକଟା ଖୁଜି ଘୁରି ବୁଲୁଛୁ ହଟଲି ସାରା, ଛାତିକେ ଫୁଲେଇ କଥା ହଉଛୁ ତୋର ଟଙ୍କା ଅଛେ କେରା କେରା। ବେଲ୍ ଥିବାର୍ ତକ୍ ଟଙ୍କା ସରବାର୍ ତକ୍ ହଟଲି ଥି ମାରୁଛୁ ଭଉଁରୀ, ହାଟ ସାଇଲେ ବେଲ୍ ବୁଲଲେ ଉସ୍ନା କେ ଯାଉଛୁ ରେ ଫିରି। ହେନ୍ତା ଝନେ ଟଙ୍କା ଧରେଇ ପଠେଇଛେ ତତେ ହାଟ କରି, ଜୀବନ ଝୁଲା ହୋଇଛେ ମେଲା ବାଛି ହାଟ କର ଭରି ଭରି। ଟଙ୍କା ବଫୁଥି କହେସୁ ତୁଇ ହଟଲିକେ ମୁଇଁ ଘିନି ଦେମି, ଯେନ୍ଟା ଖୁଜଲେ ମିଲେ ଇନେ ଖାଇ ପିଇକିରି କାଞ୍ଜେ ଯିମି। ଟଙ୍କା ବଫୁଥି କହେସୁ ତୁଇ ହଟଲିକେ ମୁଇଁ ଘିନି ଦେମି, ଯେନ୍ଟା ଖୁଜଲେ ମିଲେ ଇନେ ଖାଇ ପିଇକିରି କାଞ୍ଜେ ଯିମି। ଘରକେ ଗଲେ ହିସାବ ଦେବୁ ଖାଇଛୁ ପିଇଛୁ କେତେ କେତେ, କାଣା ଆଣଲୁ କେତେ ଭଞ୍ଜ କଲୁ ବତାବୁ ରେ ତୁଇ ଗୁଟେ ଗୁଟେ। ରାନ୍ଧି ଗୁଧୁଆ ହୋଇଛେ ବୋଲି ଉସତ ହଉଛୁ କେତେ, ସୁସ୍ତା ଜିମି ବେଲ ବୁଡ଼ା ତକ୍ ଡର ନାଇଁନ ମତେ। ହଉ ସମିଆ ବେଲ ବୁଡ଼ବା ଟଙ୍କା ଧରିଛୁ ହାଟ କରିଥା, ହଉ ସମିଆ ବେଲ ବୁଡ଼ବା ଟଙ୍କା ଧରିଛୁ ହାଟ କରିଥା, ଝନେ ଝନେ କରି ଇ ହାଟୁ ଯିବେ ଫିରି, ସମିଆ ଆଉଛେ ତୋର ଟାକିଥା, ସମିଆ ଆଉଛେ ତୋର ଟାକିଥା, ସମିଆ ଆଉଛେ ତୋର ଟାକିଥା। ହଉ ଆଜ୍ଞା।